ରାଶିଫଳ ଗୁରୁବାର ଫେବୃଆରୀ 26 ତାରିଖ ଡେଲି ହରସ୍କୋପ୍। ମେଷ, ଆଜି ଦେବଗୁରୁଙ୍କ ସହ ଚନ୍ଦ୍ର ଭାଗ୍ୟସ୍ଥାନକୁ ଦେଖୁଥିବାରୁ ସୌଭାଗ୍ୟ ପ୍ରଦାୟକ ରହିବେ। କୃତି, କୃତିତ୍ୱ ଓ ବାଗ୍ମିତାକୁ ନେଇ ବନ୍ଧୁ ଗହଣରେ ପ୍ରଶଂସିତ ହେବେ। କର୍ମକ୍ଷେତ୍ରରେ ଦୃଢ଼ ପଦକ୍ଷେପ ନେଇ କାର୍ଯ୍ୟ ସମାଧାନ କରିବେ। କିନ୍ତୁ ସାମାନ୍ୟ କଥାରେ ପରିବାରରେ ବୁଝାମଣା ନେଇ ତିକ୍ତତା ଦେଖାଦେଇପାରେ। ବୃଷ, ଉଚ୍ଚାରୋହୀ ଶୁକ୍ରଙ୍କ ପ୍ରଭାବରେ ସ୍ୱାସ୍ଥ୍ୟ ଠିକ୍ ରହିବ ଏବଂ ଯାହା ଆଶା କରୁଛନ୍ତି ତାହା ନିଶ୍ଚିତ ପାଇପାରିବେ। ସାହିତ୍ୟ, ସଙ୍ଗୀତ, କ୍ରୀଡ଼ା କ୍ଷେତ୍ରରେ ଅଭିଳାଷ ପୂରଣ ହେବ। ପାରିବାରିକ ସ୍ଥିତି ପୂର୍ବପରି ବ୍ୟତିକ୍ରମ ମଧ୍ୟରେ ରହିପାରେ। ବନ୍ଧୁ ସମ୍ପର୍କ, ଦୂରଯାତ୍ରା, ବାଣିଜ୍ୟ, ବ୍ୟବସାୟ ଓ ନିର୍ମାଣ କାର୍ଯ୍ୟରେ ପ୍ରତିବନ୍ଧକ ଦୂରେଇ ଯିବ। ମିଥୁନ, ଶୁଭ ଗ୍ରହଙ୍କ ପ୍ରଭାବରୁ ଆପଣଙ୍କ ଦୂରଦର୍ଶୀ ଯୋଜନା ଫଳପ୍ରଦ ହେବାରେ ବନ୍ଧୁବର୍ଗଙ୍କ ସହଯୋଗ ଅବିସ୍ମରଣୀୟ ରହିବ। ପଡ଼ୋଶୀଙ୍କ ପରାମର୍ଶରେ ମାନସିକ ଦ୍ୱନ୍ଦ୍ୱର ଅବସାନ ସାଙ୍ଗକୁ ଅଭିଳାଷିତ କାର୍ଯ୍ୟ ସମ୍ପନ୍ନ କରିବେ। ଯାତ୍ରା କାଳରେ ଅନ୍ୟମନସ୍କ ହେତୁକ କୌଣସି ବ୍ୟତିକ୍ରମ ସୃଷ୍ଟି ହେବାର ଆଶଙ୍କା ରହିଛି। କର୍କଟ, ପାରିବାରିକ ଜୀବନ ଓ କର୍ମକ୍ଷେତ୍ର ନିରଙ୍କୁଶ ରହିବା ସହ ସାମଗ୍ରିକ ସୁବିଧା ସୁଯୋଗ ହାସଲ କରିପାରିବେ। ଆଶା ପୂରଣ, ଦୀର୍ଘଦିନରୁ ଭଟ୍ଟା ପଡ଼ିଯାଇଥିବା ସମ୍ପର୍କ ପୁନଃପ୍ରତିଷ୍ଠିତ ଆଶା ରହିଛି। ଭାବପ୍ରବଣତା ବଶତଃ ଓଲଟା କଥା କହି ଅପଦସ୍ଥ ହେବେ। ପଡ଼ୋଶୀଙ୍କ ଦ୍ୱାରା ପ୍ରତିରୋଧ କାରଣରୁ ନିର୍ମାଣ କାର୍ଯ୍ୟରେ ମନ୍ଥରତା ଚିନ୍ତା ବୃଦ୍ଧି କରିପାରେ। ସିଂହ, ଆଜିର ଗୃହସ୍ଥିତି ଅନୁକୂଳ ଥିବାରୁ ଯେଉଁ କାମରେ ହାତ ଦେବେ ନିଶ୍ଚିତ ପୂର୍ଣ୍ଣାଙ୍ଗ ହୋଇପାରିବ। କିନ୍ତୁ ଶନିଙ୍କ ପ୍ରଭାବରେ ପଛବୁଦ୍ଧିଆ ଭଳି କାମ କରି ପଶ୍ଚାତେ ଅନୁତାପ କରିପାରନ୍ତି। ଆବଶ୍ୟକତା ଅନୁଯାୟୀ ହଠାତ୍ ବହୁତ ଟଙ୍କା ଖର୍ଚ୍ଚ କରି ଦୁଃଖିତ ହେବେ। ବ୍ୟବସାୟରେ ଲାଭ ପରିମାଣ କୌଣସି ପ୍ରକାରେ ଊଣା ହେବ ନାହିଁ। କନ୍ୟା, କର୍ମଭାବସ୍ଥ ଚନ୍ଦ୍ର ଓ ଗୁରୁଙ୍କ ପ୍ରଭାବରେ ବନ୍ଧୁଙ୍କୁ ନିଜ ସପକ୍ଷରେ ନେଇ କାମ ହାସଲ କରିବେ। ସଭାସମିତି, ପ୍ରକାଶନ, ନକାରାତ୍ମକ କାର୍ଯ୍ୟ, ଯୋଗାଯୋଗ ତଥା ଏଜେନ୍ସିରୁ ଶୁଭଫଳ ମିଳିବ। ସରକାରୀ ସ୍ତରରୁ ସହାୟତା ପାଇବା ସହଜ ହେବ ନାହିଁ। ଇଚ୍ଛା ନଥିଲେ ମଧ୍ୟ ଉପରିସ୍ଥଙ୍କ ଦ୍ୱାରା ପ୍ରେରିତ ହୋଇ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ତୁଳା, ଅନୁକୂଳ ଗୃହସ୍ଥିତି ଜନିତ କର୍ମକ୍ଷେତ୍ର ଓ ପାରିବାରିକ ସ୍ଥିତି ଶୃଙ୍ଖଳିତ ରହିବ। ଆଲୋଚନା ମାଧ୍ୟମରେ ସମସ୍ୟା ସମାଧାନର ମାର୍ଗ ଉନ୍ମୁକ୍ତ ହେବ। ବନ୍ଧୁ ମିଳନ ପରିପ୍ରେକ୍ଷୀରେ ପ୍ରାଚୁର୍ଯ୍ୟ ମଧ୍ୟରେ ସମୟ ଅତିବାହିତ ହେବାର ସମ୍ଭାବନା ରହିଛି। ବଳହୀନ ଶନିଙ୍କ କୁପ୍ରଭାବରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିଲେ ମଧ୍ୟ ଯାତ୍ରା ସ୍ଥଗିତ ରହିଯିବ। ବିଛା, ଅଷ୍ଟମସ୍ଥ ଚନ୍ଦ୍ର ଗୁରୁଙ୍କ ସାନ୍ନିଧ୍ୟରେ ସନ୍ତାନଙ୍କ ସକାଶେ ସମସ୍ୟା ସୃଷ୍ଟିର କାରଣ ସାଜିପାରନ୍ତି। ଆନୁଷ୍ଠାନିକ କାମରେ ଆପଣଙ୍କର ପ୍ରଶଂସନୀୟ ସାହାଯ୍ୟ ଓ ସହଯୋଗ ସଜାନୁତ ହେବ। ସାମାଜିକ ସ୍ତରରେ ପାରିବାରିକ କୁପ୍ରଭାବରୁ ମନରେ ବିରକ୍ତି ଭାବ ସୃଷ୍ଟି ହେବ। ବୃଥା ସନ୍ଦେହ ଅଶାନ୍ତିର କାରଣ ପାଲଟି ଯାଇପାରେ। ଧନୁ, ଭାଗ୍ୟସ୍ଥାନକୁ ଏକାଧିକ ଗ୍ରହ ଅବଲମ୍ବନ କରୁଥିବାରୁ ପ୍ରତ୍ୟେକ କାମରେ ସଫଳତା ହାସଲ କରିବେ। କର୍ମକ୍ଷେତ୍ରରେ ପ୍ରତିକୂଳ ପରିସ୍ଥିତିର ଚାପ ବଢ଼ିଲେ ମଧ୍ୟ ବିଶେଷ କିଛି ଅସୁବିଧା ରହିବ ନାହିଁ। କୌଣସି ଅଜଣା ବ୍ୟକ୍ତି ଦ୍ୱାରା ପ୍ରତାରିତ ହୋଇପାରନ୍ତି। ପ୍ରତିବେଶୀଙ୍କ ସହ ସମ୍ପର୍କ ମଧୁର ରହିବା ଦ୍ୱାରା କାର୍ଯ୍ୟ ସହଜରେ ସମ୍ପନ୍ନ ହୋଇଯିବ। ମକର, ମୁଖ ଭାବରେ ଏକାଧିକ ଗ୍ରହଜନିତ ଆପଣଙ୍କ ରୁକ୍ଷ ବ୍ୟବହାର ସମ୍ପର୍କହାନିର କାରଣ ହେବ। ଶନିଙ୍କ ପ୍ରଭାବରେ କାମରେ ଅବହେଳା ଜନିତ ସୁଯୋଗ ହରାଇ ପାରନ୍ତି। ଅଯଥା କାମରେ ସମୟର ଅପଚୟ ନକରି କୌଣସି ଗୁରୁତ୍ୱପୂର୍ଣ୍ଣ ଚିନ୍ତା ଓ ଯୋଜନା କରିବା ଭଲ ହେବ। ପରିବାରରେ ଅସାବଧାନତା ବଶତଃ ଦ୍ରବ୍ୟ ନଷ୍ଟ ହୋଇପାରେ। କୁମ୍ଭ, ରାଶିରେ ପଞ୍ଚମ ଗୃହ ପ୍ଲୁଟୋ ପ୍ରଭାବରେ ଦୈହିକ ଏବଂ ମାନସିକ ସ୍ୱାସ୍ଥ୍ୟ ଭଲ ରହିନପାରେ। ପର କଥାରେ ମୁଣ୍ଡ ପୂରାଇଲେ ଅଶାନ୍ତି ସୃଷ୍ଟି ହେବାର ସୂଚନାକୁ ଦୃଢ଼ୀଭୂତ କରିବ। ଶିଳ୍ପ, ବାଣିଜ୍ୟ, ପରିବହନ ଓ ସେୟାର ବଜାର କ୍ଷେତ୍ରରେ ଉନ୍ନତମାନର ଫଳ ପାଇବେ। ବିବାଦରେ ବିଜୟ ଲାଭ ସାଙ୍ଗକୁ ପ୍ରତିଯୋଗିତାରେ ସଫଳତା ନିଶ୍ଚିତ ପାଇବେ। ମୀନ, ସ୍ୱାର୍ଥ ସାଧନ ପରିପ୍ରେକ୍ଷୀରେ ସମ୍ପର୍କୀୟଙ୍କ ଈର୍ଷା ଓ ଅସ୍ୱୀକାର ପରିଣାମ ଭୋଗ କରିବାକୁ ପଡ଼ିପାରେ। ଶନିଙ୍କ ସ୍ଥିତିରୁ ଯେତେ ଭଲ କଲେ ମଧ୍ୟ ଖଳ ଲୋକଙ୍କ ଦ୍ୱାରା ସମାଲୋଚିତ ହେବେ। ଜମିଜମା ବିବାଦର ସମାଧାନରେ ବନ୍ଧୁ ସାହାଯ୍ୟ କରିବେ। ଆଜିର ବ୍ୟବସାୟିକ ସ୍ଥିତି ଭଲ ରହିବ। ବନ୍ଧୁଙ୍କ ସହ ଆଲୋଚନା ଫଳପ୍ରଦ ହେବ। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।